ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସୁସନ୍ନା ପୁନର୍ବାର ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଉଅଛି। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଏଫିସୀୟ ପୁସ୍ତକ 2 ପର୍ବ 1 ପଦରୁ 10 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଈଶ୍ୱରଙ୍କ ପରିତ୍ରାଣର ଦାନ। ଏହି ସଂସାରର ଭାବ ଅନୁସାରେ ପୁଣି ଆକାଶ ମଣ୍ଡଳ ରାଜ୍ୟର ଅଧିପତି, ଅର୍ଥାତ୍ ଯେଉଁ ଆତ୍ମା ଏବେହେଁ ଅନାଜ୍ଞାବହ ସନ୍ତାନମାନଙ୍କଠାରେ କାର୍ଯ୍ୟ ସାଧନ କରୁଅଛି, ତାହାର ଇଚ୍ଛା ଅନୁସାରେ ତୁମ୍ଭେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ ଥିଲ। ସେହି ଅନାଜ୍ଞାବହ ସନ୍ତାନମାନଙ୍କ ସହିତ ଆମ୍ଭେମାନେ ସମସ୍ତେ ମଧ୍ୟ ଏକ ସମୟରେ ଆମ୍ଭମାନଙ୍କ ଶାରୀରିକ ଅଭିଳାଷ ଅନୁସାରେ ଜୀବନଯାପନ କରି ଶାରୀରିକ ଓ ମାନସିକ କାମନା ପୂର୍ଣ୍ଣ କରୁଥିଲୁ। ପୁଣି ଅନ୍ୟମାନଙ୍କ ପରି ସୁଦ୍ଧା ସ୍ୱଭାବତଃ କ୍ରୋଧର ପାତ୍ର ଥିଲୁ। ମାତ୍ର ଏପରି ଅପରାଧରେ ମୃତ ହେଲେ ହେଁ ଦୟା ସାଗର ଯେ ଈଶ୍ୱର, ସେ ଆମ୍ଭମାନଙ୍କୁ ଯେଉଁ ମହାପ୍ରେମରେ ପ୍ରେମ କଲେ, ସେଥି ସକାଶେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି। ଅନୁଗ୍ରହରେ ତୁମ୍ଭେମାନେ ପରିତ୍ରାଣ ପାଇଅଛ। ପୁଣି ତାହାଙ୍କ ସହିତ ଆମ୍ଭମାନଙ୍କୁ ଉତ୍ଥାପିତ କରି ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମ୍ଭମାନଙ୍କୁ ତାହାଙ୍କ ସହିତ ସ୍ୱର୍ଗରେ ଉପବେଶନ କରାଇଅଛନ୍ତି, ଯେପରି ଖ୍ରୀଷ୍ଟ ଯୀଶୁଙ୍କଠାରେ ସେ ଆମ୍ଭମାନଙ୍କ ପ୍ରତି କରୁଣା କରି ଆଗାମୀ ଯୁଗରେ ଆପଣା ଅନୁଗ୍ରହର ଅତ୍ୟଧିକ ଧନ ପ୍ରକାଶ କରନ୍ତି। କାରଣ ଅନୁଗ୍ରହର ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ। ତାହା ତୁମ୍ଭମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ। କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ। କାରଣ ଆମ୍ଭେମାନେ ତାହାଙ୍କ ରଚନା, ଯେ ସମସ୍ତ ସତ୍କାର୍ଯ୍ୟ ଆମ୍ଭେମାନେ କରିବୁ ବୋଲି ଈଶ୍ୱର ପୂର୍ବରୁ ଯୋଜନା କରିଥିଲେ, ଆଚରଣରେ ସେହିସବୁ ସାଧନ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ। ଆଜିର ଏହି ପଠିତ ଅଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ଆଜିର ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଲୋକମାନେ ସଂସାରର ଭାବ ଅନୁସାରେ ସେମାନଙ୍କ ଶାରୀରିକ ଅଭିଳାଷର ଅନୁକାରୀ ହୋଇ ଜୀବନଯାପନ କରନ୍ତି। ଏହା ସ୍ୱୟଂ ଚାଳିତ ନୁହେଁ, ବରଂ ଏହା ଆକାଶମଣ୍ଡଳ ରାଜ୍ୟର ଅଧିପତି, ଅର୍ଥାତ୍ ମନ୍ଦ ଆତ୍ମାଗୁଡ଼ିକର ବଶୀଭୂତ ହେବାର ଫଳ ଅଟେ। ପାଉଲ ଘୋଷଣା କରନ୍ତି ଯେ ଏହି ପ୍ରକାରର ଜୀବନଯାପନ କରିବା ମୃତ୍ୟୁ ସହିତ ସମାନ ଅଟେ। ଈଶ୍ୱର ମନୁଷ୍ୟମାନଙ୍କୁ ମୃତ୍ୟୁର ହସ୍ତରେ ଛାଡ଼ିଦେଲେ ନାହିଁ, କିନ୍ତୁ ଖ୍ରୀଷ୍ଟଙ୍କ ସହିତ ଆମ୍ଭମାନଙ୍କୁ ଉତ୍ଥାପିତ କଲେ। ପରିତ୍ରାଣ ଗୋଟିଏ ଦାନ, ଯାହା ଈଶ୍ୱରଙ୍କ ପ୍ରେମ ଓ ଖ୍ରୀଷ୍ଟଙ୍କ ବଳିଦାନର ଫଳସ୍ୱରୂପେ ମନୁଷ୍ୟମାନେ ପ୍ରାପ୍ତ ହୋଇଅଛନ୍ତି। ଏଣୁ ଯିଏ ଆମ୍ଭମାନଙ୍କୁ ନୂତନ ଜୀବନ ପ୍ରଦାନ କରିଅଛନ୍ତି, ସେହି ଈଶ୍ୱରଙ୍କୁ ପ୍ରସନ୍ନ କରୁଥିବା କାର୍ଯ୍ୟଗୁଡ଼ିକ କରି ଆମ୍ଭେମାନେ ଜୀବନଯାପନ କରିବା ଉଚିତ। ଏହି ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଦେଖୁ। 1 ପଦରୁ 10 ପଦ ମଧ୍ୟରେ ଏହା ଆମ୍ଭେମାନେ ଦେଖୁ ଯେ ଅପରାଧ ଓ ପାପରେ ମୃତ ମନୁଷ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ ଯୀଶୁ ନିଜକୁ ଉତ୍ସର୍ଗ କଲେ। ଖ୍ରୀଷ୍ଟଙ୍କ କ୍ରୁଶ ହେଉଛି ଈଶ୍ୱରଙ୍କ ପ୍ରେମ ଓ ଶକ୍ତିର ସର୍ବୋଚ୍ଚ ପ୍ରଦର୍ଶନ। ଉକ୍ତ ପ୍ରେମର ଫଳସ୍ୱରୂପେ ଆମେ ନୂତନ ଜୀବନ ପ୍ରାପ୍ତ ଲୋକମାନେ ମଧ୍ୟ ନୂତନ ଲୋକ ହୋଇଅଛୁ। ଆସନ୍ତୁ ଆମ୍ଭେମାନେ ଈଶ୍ୱରଙ୍କ ରଚନା ଭାବରେ ନୂତନ ଓ ନିଷ୍କଳଙ୍କ ଜୀବନ ଯାପନ କରୁ। ଆଜିର ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖୁ ଓ ଆପଣା ଆପଣା ଜୀବନରେ କାର୍ଯ୍ୟକାରୀ କରୁ। 1 ପଦରୁ 3 ପଦ ମଧ୍ୟରେ ଈଶ୍ୱରଙ୍କୁ ଯେଉଁମାନେ ପରିତ୍ୟାଗ କରିଅଛନ୍ତି, ସେମାନେ ଶରୀରରେ ଜୀବିତ ଥାଇପାରନ୍ତି, ମାତ୍ର ସେମାନେ ଆତ୍ମାରେ ମୃତ। ମନ୍ଦ ଆତ୍ମାଗୁଡ଼ିକ ଆମ୍ଭମାନଙ୍କୁ ମିଥ୍ୟା ଆଶ୍ୱାସନା ପ୍ରଦାନ କରନ୍ତି ଯେ ଶାରୀରିକ ଅଭିଳାଷଗୁଡ଼ିକ ଅନୁସାରେ ବଞ୍ଚିବା ଯୁକ୍ତିଯୁକ୍ତ ଓ ସ୍ୱାଭାବିକ ଅଟେ। ଈଶ୍ୱର ଆପଣା ପ୍ରତିମୂର୍ତ୍ତିରେ ନିର୍ମାଣ କରିଥିବା ଆମ୍ଭମାନଙ୍କ ମୂଲ୍ୟବାନ ମାନବତ୍ୱକୁ ବିନଷ୍ଟ କରିବା ନିମନ୍ତେ ଏହା ଶୈତାନର ଏକ କୌଶଳ ଅଟେ। ଆପଣଙ୍କ ଶରୀର କେଉଁ ଅଭିଳାଷ ଗୁଡ଼ିକ ପ୍ରତି ଲାଳାୟିତ ହେଉଅଛି? ସେହି ପ୍ରଲୋଭନ ଗୁଡ଼ିକର ସାମ୍ନା ଆପଣ କିପରି କରୁଅଛନ୍ତି? ଆସୁ ଆମେ ଆଜିଠାରୁ ଆମମାନଙ୍କର ଜୀବନକୁ ପରୀକ୍ଷା କରୁ ଏବଂ ଯଦି ସେଥିମଧ୍ୟରେ କୌଣସି ପ୍ରକାର ଅଭିଳାଷ ରହିଅଛି, ସେଥିପ୍ରତି ଆମ୍ଭେମାନେ ବାକ୍ୟ ଅନୁସାରେ ନିଜେ ନିଜକୁ ସଜାଡ଼ୁ। ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଜିର ଏହି ଧ୍ୟାନରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମ୍ଭମାନଙ୍କୁ ପରିତ୍ରାଣର ଜ୍ଞାନ ସହିତ ପରିତ୍ରାଣର ଉଦ୍ଦେଶ୍ୟକୁ ଜାଣି ସେହି ଉଦ୍ଦେଶ୍ୟ ଅନୁସାରେ ଆପଣା ଆପଣା ଜୀବନରେ କାର୍ଯ୍ୟ କରିବାକୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।